ଗାଁର ପରିଚୟ, ଗାଁର ସ୍ୱତନ୍ତ୍ରତା ଓ ଇତିହାସକୁ ଲୋକଲୋଚନରେ ପରିଚିତ କରାଇବାକୁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥା। ସେହି କ୍ରମରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ଗ୍ରାମ।
କଳିଙ୍ଗ ଟିଭିର ନିଆରା ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ଗ୍ରାମ। ତେବେ ଗ୍ରାମରେ କ'ଣ ରହିଛି ସମସ୍ୟା ଆଉ କ'ଣ ହୋଇଛି ବିକାଶ, ଆସନ୍ତୁ ଦେଖିବା ଆଜିର ଏହି ସେଗମେଣ୍ଟରେ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରୁ ମାତ୍ର 8 କିଲୋମିଟର ଦୂରକୁ ଗଲେ ପଡ଼େ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ଗାଁ। ବସବାସ କରନ୍ତି ପ୍ରାୟ 3500 ପରିବାର। ଜନସଂଖ୍ୟା ପାଖାପାଖି 12,000। ଋଷ୍ୟଶୃଙ୍ଗ ପାହାଡ଼ର ପାର୍ଶ୍ୱରେ ଅବସ୍ଥିତ ଏହି ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ପ୍ରାୟ 500 ବର୍ଷର ପୁରୁଣା ଏହି ଗାଁଟି ଆରାଧ୍ୟ ଦେବତା ସୁନ୍ଦରେଶ୍ୱରଙ୍କ ନାଁରେ ନାମିତ। ଏଠାରେ ଅଧିକାଂଶ କୁମ୍ଭକାର, କେଉଟ, ବଢ଼େଇ, ପୂଜାରୀ, ମାଳି, ଭଣ୍ଡାରୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ମୁଖ୍ୟ ଜୀବିକା ଚାଷ। ଗାଁର ବିକାଶ କହିଲେ ଗାଁରେ ଅଛି ପଞ୍ଚାୟତ କାର୍ଯ୍ୟାଳୟ, 3ଟି ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପାଠାଗାର, ବ୍ୟାଙ୍କ, ଦୁଗ୍ଧ ଉତ୍ପାଦକ କେନ୍ଦ୍ର ଆଉ 7ଟି ମନ୍ଦିର ଥିବାବେଳେ ଗୋଟିଏ ମଠ, ଭାଗବତ ଟୁଙ୍ଗି, ଗୋଟିଏ ସମବାୟ ସେବା ସମିତି ରହିଛି। ଏଥିସହିତ ପାଣି ସୁବିଧା ପାଇଁ 20ଟି ପୋଖରୀ ଥିବାବେଳେ ପ୍ରତି ସାହିରେ ନଳକୂପର ସୁବିଧା ରହିଛି। ପ୍ରତିବର୍ଷ ଏଠାରେ ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା, ହନୁମାନ ଜୟନ୍ତୀ, କୋଠିଶାଳ ଯାତ୍ରା ଆଉ ଦଣ୍ଡାଯାତ୍ରା ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ନାମ ସଂକୀର୍ତ୍ତନରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଏଠାରେ ଚାଷ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି ଗ୍ରାମବାସୀ। ମିଶନ ଶକ୍ତି ମାଧ୍ୟମରେ କଣ୍ଢେଇ, ଅଗରବତୀ, ଛତୁ ଚାଷ ଓ କୁକୁଡ଼ା ଚାଷ ଭଳି ବିଭିନ୍ନ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାଁର ମହିଳା।
ସାର୍, ଆଜକୁ 500 ବର୍ଷ ଧରି ଏଇ ଗାଁ ସୁନ୍ଦରପୁର ନାମରେ ଗଠନ କରାଯାଇଛି। ସୁନ୍ଦରେଶ୍ୱର ମହାଦେବଙ୍କର ନାମ ଅନୁକରଣ କରି ଏଇ ଗାଁକୁ ସୁନ୍ଦରପୁର ନାମରେ ନାମିତ ଦିଆଯାଇଛି। ଆଉ ବର୍ତ୍ତମାନ ଆଉ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ସୁନ୍ଦରେଶ୍ୱର ମହାଦେବ ରହିଛନ୍ତି ଗାଁରେ, ସେ ଅନୁଷ୍ଠାନକୁ କେମିତି ସୌନ୍ଦର୍ଯ୍ୟକରଣ 5T ଜରିଆରେ ତା'ର ଉନ୍ନତି କରିବା ପାଇଁ ବର୍ତ୍ତମାନ 1.5 କୋଟି ଟଙ୍କା ଅନୁଦାନ ସେ ଦେଇଛନ୍ତି। ସୁନ୍ଦରପୁର ଗ୍ରାମ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଅନୁରୋଧ କରୁଛୁ, ଆଉ କିଛି ଯେଉଁ ରହିଯାଇଛି ଗ୍ରାମର ଡିମାଣ୍ଡଟା, ଆମର ବର୍ତ୍ତମାନ ଆମ ଗାଁରେ ଗୋଟେ +2 କଲେଜ ଦରକାର, ଝିଅ ପିଲାମାନେ ଯିବାକୁ ଅସୁବିଧା ରହୁଛି।
ସୁନ୍ଦରେଶ୍ୱରଙ୍କର ସବୁ ଜାତନୀତି ଠିକ୍ ଚାଲିଛି। ଗାଁର ପରିଚାଳନା କମିଟି ଆଉ ଗାଁର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ମାଧ୍ୟମରେ ଆଉ ବର୍ତ୍ତମାନ ବି ଉନ୍ନତି, ଆଜି ପର୍ଯ୍ୟନ୍ତ ବି ଉନ୍ନତି ହେଉଛି, ଉନ୍ନତି ଚାଲିଛି, ବର୍ତ୍ତମାନ ବି ଉନ୍ନତି ଚାଲିବ। ଆମେ ଏଥିପାଇଁ ଓଡ଼ିଶା ସରକାରଙ୍କୁ ଆମ ପୂଜାରୀ ତରଫରୁ, ଗାଁ ମାଧ୍ୟମ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଯିଏକି ଆମକୁ 5 ବର୍ଷ 6 ବର୍ଷ ହେଇଥିଲା, ସେହି ସମୟରୁ ଆମେ ନାଟକ ଶିଖିଥିଲୁ, ଯିଏକି ରାଧାପ୍ରେମ ଲୀଳା। ଆମେ ଏଠି ଯେତିକି ଅଛୁ ତେବେ ସମସ୍ତେ ରୋଲ୍ କରିଥିଲୁ, ଯିଏକି ଆମର ଗୁରୁ ହେଉଛନ୍ତି ସ୍ୱର୍ଗତ ସୀମାଞ୍ଚଳ ମଣ୍ଡଳ। କିନ୍ତୁ ଆଜି 25 ବର୍ଷ ହେଲା ଆମେ ଏଇ କଳାଟାକୁ ଆମେ ବଞ୍ଚେଇକି ରଖିଛୁ, ଯିଏକି ଆମ ସୁନ୍ଦରପୁରରେ ସମସ୍ତେ ହେଉଛନ୍ତି କଳାକାର, ସମସ୍ତେ ଧାର୍ମିକ ଅନୁଷ୍ଠାନରେ ସହଯୋଗ କରୁଛନ୍ତି। ଆମର ପ୍ରଶାସନିକ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଏ ଅନୁଷ୍ଠାନକୁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସହଯୋଗ କରିଥାନ୍ତେ ବୋଲେ ଆମର ଅନୁଷ୍ଠାନ କିଛି ଆହୁରି ଆଗକୁ ବଢ଼ିପାରିଥାନ୍ତା।
ଆମେ ରାଜ୍ୟ ସରକାରଙ୍କୁ ଯେଉଁ ଋଣ ଆଣୁଛୁ, ସେଇଠୁ ଆମେ ନିଜ ନିଜ ପରିବାରକୁ ପରିପୋଷଣ କରିପାରୁଛୁ। ଆମେ ଯାହା ବିଜନେସ୍ କରୁଛୁ, ଧାନ ମଣ୍ଡି କରିଛୁ, ମାଛ ଚାଷ କରିଛୁ, ଅଗରବତୀ, ବଡ଼ି, ପାମ୍ପଡ଼, ଆଚାର ସବୁ ଆମେ ନିଜେ ରୋଜଗାର କରିପାରୁଛୁ, ନିଜ ପରିବାରକୁ ପରିପୋଷଣ କରିପାରୁଛୁ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁନ୍ଦରପୁର ଗାଁରେ ପ୍ରାୟ ସମସ୍ତ ସୁବିଧା ସୁଯୋଗ ଥିଲେ ମଧ୍ୟ କିଛି କିଛି ସମସ୍ୟା ରହିଯାଇଛି। ଉଚ୍ଚଶିକ୍ଷା ପାଇଁ ମହାବିଦ୍ୟାଳୟଟିଏ ନଥିବାରୁ 8 କିଲୋମିଟର ଦୂର ଛତ୍ରପୁର ଯାଇ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଉ ଖେଳକୁଦ କରିବା ପାଇଁ ଷ୍ଟାଡିୟମଟିଏ ନାହିଁ। ତେଣୁ ଗାଁରେ ମହାବିଦ୍ୟାଳୟ ଆଉ ଷ୍ଟାଡିୟମ ସ୍ଥାପନ ପାଇଁ ଗୁହାରି କରିଛନ୍ତି ଗ୍ରାମବାସୀ। ଏଥିସହିତ ଗାଁରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ଫାଣ୍ଡି ପ୍ରତିଷ୍ଠା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୈନିକ ରୋଗୀଙ୍କ ଚିକିତ୍ସା ଚାଲୁଥିବାରୁ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏହା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ତେବେ ଏହି ଗ୍ରାମରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ମହାବିଦ୍ୟାଳୟ ଏବଂ ଏକ ଖେଳ ପଡ଼ିଆ ପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏବେ ଅପେକ୍ଷା କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁଛି ଏହି ଗ୍ରାମକୁ। ସୁନ୍ଦରପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଏବଂ ଛତ୍ରପୁର ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ସୁନ୍ଦରପୁର ହେଉଛି ଗୋଟେ ଆଦର୍ଶ ପଞ୍ଚାୟତ। ସରକାରଙ୍କର ବିକାଶମୂଳକ କାର୍ଯ୍ୟ ବହୁତ ହେଇଛି। ଆଉ ଯେଉଁ ଜଗନ୍ନାଥ ସଂସ୍କୃତି ପାଇଁ ସରକାରଙ୍କ ତରଫରୁ ଆସିଛି, ଆମର ଶୈବପୀଠକୁ 1.5 କୋଟି ଟଙ୍କା ଆସିଛି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଆମର ମିଶନ ଶକ୍ତି ମଧ୍ୟ ବହୁତ ଅଛି ଆମର ପଞ୍ଚାୟତରେ। ଆମର ଯେଉଁ ସ୍ଥାନୀୟ ଲୋକଙ୍କ ରହିଛି, ଆମର ଗାଁକୁ ଗୋଟେ ଫାଣ୍ଡି ଦରକାର, ଥାନା ଦେଲେ ଆମର ଆଇନ ଶୃଙ୍ଖଳା ସୁଦୃଢ଼ ହେବ ଏବଂ ଆମର ଜନବହୁଳ ଗାଁ, ଗଞ୍ଜାମ ଜିଲ୍ଲାକୁ ବଡ଼ ପଞ୍ଚାୟତ, ସେଥିପାଇଁ ଆମର ଗୋଟେ ଖେଳ ପଡ଼ିଆ ଦେଲେ, ଷ୍ଟାଡ଼ିୟମ୍ ଦେଲେ ଲୋକମାନେ ଉପକୃତ ହୋଇପାରିଥାନ୍ତେ।
ସୁନ୍ଦରପୁର ପଞ୍ଚାୟତ ହେଉଛି ଆମର ଛତ୍ରପୁର ବ୍ଲକର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବୃହତ୍ତମ ଗ୍ରାମ ପଞ୍ଚାୟତ। ଏହାର ଜନସଂଖ୍ୟା ବହୁତ ଅଧିକ। ପାନୀୟ ଜଳ, ରାସ୍ତାଘାଟଠୁ ଆରମ୍ଭ କରିକି ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପୁରୁଣା ମଠ ମନ୍ଦିରର ପୁନରୁଦ୍ଧାର, ରାମ ମନ୍ଦିରର ନିର୍ମାଣ, ସବୁ କ୍ଷେତ୍ରରେ ଆମର ସହଯୋଗ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସେଠି ପହଞ୍ଚିଛି, ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଇଛି। ଯେଉଁ ବର୍ତ୍ତମାନ ଗ୍ରାମବାସୀମାନେ ଯେଉଁ କହୁଛନ୍ତି ଜନବହୁଳତାକୁ ଧରିକି ସେଠାରେ ଗୋଟିଏ ଫାଣ୍ଡି ପ୍ରତିଷ୍ଠା ଏବଂ ଆବଶ୍ୟକୀୟ ଜାଗା ମିଳିଲେ ସେଠାରେ ଗୋଟିଏ ମିନି ଷ୍ଟାଡ଼ିୟମ୍ ପ୍ରତିଷ୍ଠା, ସେ ସମ୍ପର୍କରେ ମଧ୍ୟ ଆମେ ବିଚାର କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏଇ ଦୁଇଟି ଜିନିଷର ସମାଧାନ ହୋଇପାରିବ।